ଛତୁଆ ଯୋଗାଣ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ପାରିଶ୍ରମିକ ପାଉଣା ମିଳିନଥିବାରୁ ଆନ୍ଦୋଳନ ପାଇଁ ଚେତାବନୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକରେ ଛତୁଆ ଯୋଗାଣ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ପାରିଶ୍ରମିକ ପାଉଣା ମିଳିନଥିବା ଅଭିଯୋଗ ହୋଇଛି। ଏନେଇ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ହେଁ କୌଣସି ସୁଫଳ ମିଳିନଥିବାରୁ ଥୁଆମୂଳ ରାମପୁର ବିଡିଓଙ୍କୁ ପୁନର୍ବାର ଲିଖିତ ଅଭିଯୋଗ କରିବା ସହ ତୁରନ୍ତ ବକେୟା ପ୍ରାପ୍ୟ ମିଳିବା ନିମନ୍ତେ ଦାବି କରିଛନ୍ତି। ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ମହୁଲପାଟଣାର ମା ଡୋକରୀ ସ୍ୱୟଂ ସହାୟକ ଗୋଷ୍ଠୀ ଗତ 2010 ମସିହାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କଳାହାଣ୍ଡିଙ୍କ ପ୍ରଦତ୍ତ ଲାଇସେନ୍ସ କ୍ରମେ ଛତୁଆ, ରାଶି ଲଡୁ, ବେସନ ଲଡୁ, ବାଦାମ ଲଡୁ ଆଦି ପ୍ରସ୍ତୁତ କରିବା ସହ ମହୁଲପାଟଣା, ପାଡ଼େପଦର ଓ ତାଲନାଗୀ ଗ୍ରାମ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଯୋଗାଇ ଆସୁଥିଲେ। ଉପରୋକ୍ତ ଖାଦ୍ୟ ପ୍ରସ୍ତୁତି ନିମନ୍ତେ ବ୍ୟାଙ୍କଠାରୁ ଋଣ ଉଠାଇ ଗୃହ ନିର୍ମାଣ ଓ ଯାନ୍ତ୍ରିକ ସାମଗ୍ରୀ ନିମନ୍ତେ ଅର୍ଥ ବିନିଯୋଗ କରି ଶିଶୁ ବିକାଶ ପ୍ରକଳ୍ପ ଯୋଜନା କାର୍ଯ୍ୟାଳୟ ଥୁଆମୂଳ ରାମପୁରଠାରେ ଅନୂନ୍ୟ 1 ଲକ୍ଷ ଟଙ୍କା ମଧ୍ୟ ଜମା କରିଛନ୍ତି। ଏପରି ସ୍ଥଳରେ ଗୋଷ୍ଠୀକୁ ହଠାତ୍ ବନ୍ଦ କରିଦେବା ଓ ଅନ୍ୟ ଗୋଷ୍ଠୀକୁ ଦାୟିତ୍ୱ ଦେବା ଫଳରେ ସେମାନଙ୍କ ଜୀବିକା ବନ୍ଦ ହୋଇଯାଇଛି। ଅନ୍ୟପକ୍ଷରେ ସେମାନଙ୍କ 6 ମାସର ଗୋଷ୍ଠୀ ପାଉଣା ଆଜି ପର୍ଯ୍ୟନ୍ତ ମିଳିନଥିବା ପ୍ରକାଶ କରିଛନ୍ତି।
ନାଇଁ ଆଜ୍ଞା, ଆମେ ଯେନ୍ ଛତୁଆ କରୁଥିଲୁ ଏଟା ତ ଆମକେ ଯେନ୍ କହିଲେ ନାଇଁ ତ କହିଲେ ନାଇଁ, କାଟିଦେଲେ। ତାପରେ ଆମେ ସମସ୍ତଙ୍କୁ ବି ଆପ୍ଲିକେସନ୍ ଲେଖି କରିଦେଲୁ କି ଆମର ଯେନ୍ ବକାୟ ପଇସା ଅଛି ସେଇଟା ଆମକେ ଦେଇଦିଅନ୍ ଆର୍ ବୋଲିକରି ଆମେ କଲେକ୍ଟର, ସବ୍ କଲେକ୍ଟର, ତାପରେ DSW, CDPO ସମସ୍ତଙ୍କୁ ଆମେ ଆପ୍ଲିକେସନ୍ ଦେଇଛୁ। BDO sir, ଏମିତିକି BDO ସାର୍କେ ବି ଦିଆହେଇଛି। ହେଲେ କିଏ ବି ଆମର କଥାକେ ଶୁଣବାର୍ ନାଇଁ ନା। ତ ଆମେ ଏବେ ଏଇଟା ଆଉ ଗୋଟେ ଥର ଦେଉଛୁ, ଯଦି ଆମର କଥା ନାଇଁ ବୁଝିବେ ଆମେ ରାଜରାସ୍ତାକେ ଓହ୍ଲେଇମୁ।
ହେବ ଯେ ଏଇ ଗୋଷ୍ଠୀମାନଙ୍କୁ ଡକେଇକି ସବୁ ଗୋଷ୍ଠୀମାନଙ୍କୁ ଆଇଦର ଏହାର ସମାଧାନ କରିବା, ନହେଲେ ଯେଉଁମାନେ ଅଛନ୍ତି ତାଙ୍କର ଲାଇସେନ୍ସ କ୍ୟାନସଲ୍ କରିକି ପୁଣି ଥରେ ଯେମିତି ଅକ୍ସନ୍ ପ୍ରୋସେସ୍ ଅଛି କରିକି ନୂଆ ସବୁ ଇଏମାନଙ୍କୁ ଗ୍ରୁପ୍ମାନଙ୍କୁ ଦେବା ଛତୁଆ ପ୍ରସ୍ତୁତି ପାଇଁ। ଏ ବାବଦରେ ମୁଁ କଥା ହେଇଯିବି ଆମର ସବ୍ କଲେକ୍ଟରଙ୍କ ସହିତ, ତହସିଲଦାରଙ୍କ ସହିତ ବି ଟିକେ କଥା ହେଇକି ଗୋଟେ ମିଟିଂର ବ୍ୟବସ୍ଥା କରିଦେବି ସବୁ ଗୋଷ୍ଠୀମାନଙ୍କୁ ଡକେଇକି।
ପେମେଣ୍ଟ ବି ବାକି ରହିଯାଇଛି।
ହଁ, ସେଇଟା ମୁଁ ଦେଖିବି। ଏଇଟା ଆକ୍ଚୁଆଲି ଯେହେତୁ ମୋ ଟେନ୍ୟୁର ପିରିୟଡ଼ରେ ହେଇଥିଲା, ତାପରେ ବି କୋଭିଡ଼ ଫୋଭିଡ଼ ସବୁ କାମ ରହିଯାଇଥିଲା, ତେଣୁ ୟା ବିଷୟରେ ଟିକେ ଧ୍ୟାନ ଦେଇପାରିନୁ ଆମେ, ରିଗ୍ରେଟେବଲି। କିନ୍ତୁ ବର୍ତ୍ତମାନ ଯେହେତୁ ସବୁ ଜିନିଷ ଥଣ୍ଡା ପଡ଼ିଲାଣି, ଟିକେ ଅନ୍ୟ ପ୍ରାୟୋରିଟି ବି କିଛି ନାହିଁ।
8 ବର୍ଷ ହେଇଗଲାଣି ଏଠି ବର୍ତ୍ତମାନ କରୁଛନ୍ତି, ତାଙ୍କର ଉପରେ କାହିଁକି
ସେଇଟା ତ ଦେଖନ୍ତୁ, ସେଇଟା ତ ମୋ ଉପରେ କିଛି ଡିପେଣ୍ଡ କରୁନି, ମୁଁ
ତାପରେ କିଛି ଏସ୍ଏଚଜି ସହିତ ସିଡିପିଓଙ୍କ ସଳାସୁତୁରା ରହିକି ଏମିତି ମାନେ ଅନେକ ଏସ୍ଏଚଜି ମାନଙ୍କୁ ହଇରାଣ ହରକତ କରାବାର ଗୋଟେ ସୂଚନା ରହୁଛି।
ଆଜ୍ଞା।
ଛତୁଆ ନେଇକରି ଯେଉଁ ଦୁର୍ନୀତି ଏବଂ ଯେଉଁ ଗ୍ରୁପ୍ ମାନେ ସେଇଟା ପାଇବା କଥା ଆଗରୁ ମଧ୍ୟ ମିଳିତ ଭାବରେ କରୁଥିଲେ, ୟାକୁ ନେଇକରି ମୋ ପାଖରେ ଅନେକ ଥର SHG ମା ମାନେ ଭେଟିଛନ୍ତି ଏବଂ ମୁଁ ତାଙ୍କର CDPOକୁ ବି କହିଛି, ଜିଲ୍ଲାପାଳଙ୍କୁ ଏ ବାବଦରେ ଜଣେଇଛି, କିନ୍ତୁ କିଏ କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ମୁଁ ସରକାରଙ୍କର ଦୃଷ୍ଟିକୁ ମଧ୍ୟ ଆଣିଛି। ଥୁଆମୂଳ ରାମପୁର ପରି ଏଇ ଗୋଟେ ଦୁର୍ଗମ ଅଞ୍ଚଳରେ ଯଦି ଆମର ICDS କାର୍ଯ୍ୟକ୍ରମ ଠିକ୍ ଭାବରେ ପରିଚାଳିତ ହେବନି ଏବଂ ସେଇଟା ବାଟମରଣା ହେବ, ନିହାତି ଭାବରେ ଏ ଅଞ୍ଚଳର ଲୋକ ମାନେ ବହୁତ ମାନେ ସମସ୍ୟା ଦେଇକରି ଗତି କରୁଛନ୍ତି ଏବଂ ସେମାନେ କେମିତି ଉପକୃତ ହେବେ? ତେଣୁ ମୁଁ ଏଇ ବିଷୟଟା ସରକାରଙ୍କର ଦୃଷ୍ଟିକୁ ନେଇଛି।
ରାମପୁର BJP president.
କାଣା ଅଭିଯୋଗ କରୁଛନ୍?
SHG group ମା ମାନେ ଅନେକ ଦିନ ହେଲା ଅଭିଯୋଗ କରୁଛନ୍ତି। ଥମ ରାମପୁରରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ କିଏ ବି ଶୁଣବାର ନାହିଁ। BDO, tehsildar, CDPO, sub collector, collector, DSW ଅନେକ ଥର ଅଭିଯୋଗ କଲେ, ଅନେକ ହଇରାଣ ହେଲେ ନା, କିଏ ବି ଶୁଣବାର ନାହିଁ।
କଳାହାଣ୍ଡି ଜୟପାଟଣାରୁ ପ୍ରଭାକର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।